ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ମାମଲାରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ସ୍ୱାଧୀନ କମିଟି ଗଠନ ହୋଇଛି। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହୋଇଛି। ଏଆଇଏର ଆଇଜି, ଏସ୍ସି, ରେଜିଷ୍ଟ୍ରାର ଜେନେରାଲ, ଆଇବିଡି ଓ ଚଣ୍ଡିଗଡ଼ ଡିଜିପି ଏହି କମିଟିରେ ରହିବେ। ଏହି କମିଟି ମାମଲାରେ ତଦନ୍ତ କରିବ। ବ୍ରାଜିଲ ବୋଟ୍ ଟ୍ରାଜେଡି ଘଟଣାରେ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଲା। ଗତକାଲି 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ନିଖୋଜ 3 ଜଣଙ୍କର ମୃତ୍ୟୁ ହୋଇଛି। ଜଳପ୍ରପାତ ତଳେ ବୋଟିଂ ବେଳେ ଅଘଟଣ ଘଟିଥିଲା। ପାହାଡ଼ର ଏକ ଅଂଶ ଧସିଯିବାରୁ ମୃତ୍ୟୁ ହୋଇଛି। ଦକ୍ଷିଣ ପୂର୍ବ ବ୍ରାଜିଲର କ୍ୟାପିଟାଲ ସ୍ଥିତ ହ୍ରଦରେ ଘଟିଛି ଏହି ଅଘଟଣ। କରୋନା ମାମଲା ଦିନକୁ ଦିନ ଦେଶରେ ବଢ଼ିବାରେ ଲାଗିଥିବା ବେଳେ ନୂଆ ନୂଆ ଭାରିଏଣ୍ଟକୁ ନେଇ ଭୟଭୀତ ରହିଛନ୍ତି ଦେଶବାସୀ। ଏହାରି ଭିତରେ କରୋନା ମହାମାରୀ ହେବା ଭୟରେ ତାମିଲନାଡୁର ମଦୁରାଇରେ ଜଣେ 23 ବର୍ଷୀୟ ମହିଳା ଏବଂ ତାଙ୍କ 3 ବର୍ଷୀୟ ପୁଅ ବିଷ ଖାଇ ଜୀବନ ହାରିଥିବା କୁହାଯାଉଛି। 23 ବର୍ଷୀୟା ମା ଓ 3 ବର୍ଷୀୟ ପୁଅ ଆତ୍ମହତ୍ୟା କରିଥିବା ଖବର ଏବେ ହଇଚଇ ସୃଷ୍ଟି କରିଛି। ଆଜିଠୁ ଦେଶରେ ପ୍ରିକସନ୍ ଡୋଜ୍। ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କର ଓ ବହୁବିଧ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ବର୍ତ୍ତମାନ ସୁଦ୍ଧା ବିଏମ୍ସି ଅଞ୍ଚଳରେ 4000ରୁ ଅଧିକ ସ୍ଲଟ୍ ବୁକିଂ ହୋଇସାରିଛି। ଯେଉଁମାନେ ଅତି କମରେ 9 ମାସ ତଳେ ଦ୍ୱିତୀୟ ଡୋଜ୍ ଟିକା ନେଇଥିବେ, ସେମାନେ ହିଁ ଏହି ବୁଷ୍ଟର ଡୋଜ୍ ନେବାକୁ ଯୋଗ୍ୟ ବିବେଚିତ ହେବେ। ଆଉ ମାତ୍ର ଦିନ କେଇଟା ପରେ ଏମିତି ଖୁସି ଖବର ଦେଇପାରନ୍ତି ସରକାର। ପେନ୍ସନଭୋଗୀଙ୍କ ପେନ୍ସନ୍ 9 ଗୁଣ ବଢ଼ିବାର ରହିଛି। ଏବେ ସର୍ବନିମ୍ନ ମାସିକ ପେନ୍ସନ୍ 1000 ଟଙ୍କା ଥିବାବେଳେ ଆଗକୁ ଏହା 9000 ଟଙ୍କା ହେବାକୁ ଯାଉଛି।